ଆମେ ଆମ ଛୁଆମାନଙ୍କୁ ନେଇକି କୁଳଦେବୀଙ୍କ ମନ୍ଦିରକୁ ଯିବା, ମାଙ୍କ ପାଖରୁ ଆଶୀର୍ବାଦ ଆଣିବା ପାଇଁ। ଆଉ ମୁଁ ସେଇଠି ମାଙ୍କୁ କହିବି ଯେ ମୋ ଛୁଆମାନଙ୍କୁ ସେ ଆଶୀର୍ବାଦ ଦେଇକି ପଥର ଭଳି ଏମିତି ମଜବୁତ କରିଦେବେ ଯେ ସେମାନଙ୍କୁ କୌଣସି ବି ଝଡ଼, କୌଣସି ବି ବତାସ କେବେ ବି ଭାଙ୍ଗି ପାରିବନି, କେବେ ବି ନୁହଁ।
କିନ୍ତୁ ଭାଉଜ, ଆମେ କୋଉ କୁଳଦେବୀଙ୍କ ମନ୍ଦିରକୁ ଯିବା?
ପଟ୍ଟନାୟକ ପରିବାର କୁଳଦେବୀ।
ହଁ, ପଟ୍ଟନାୟକ ପରିବାରର କୁଳଦେବୀ। ମା, ମା, ଏବେ ତତେ ହିଁ କେବଳ ଆମକୁ ଏ ବିପଦରୁ ଉଦ୍ଧାର କରିବାକୁ ପଡ଼ିବ। ତୁ ହିଁ କେବଳ ଆମକୁ ଉଦ୍ଧାର କରିପାରିବୁ। ରାଘବ, ତମେ ଏବେ ସାଙ୍ଗେ ସାଙ୍ଗେ ଅଂଶକୁ ଫୋନ୍ କରିକି ଘରକୁ ଡାକ। ଆମେ ଆଜି ହିଁ ପୁରା ପରିବାର ସାଙ୍ଗରେ କୁଳଦେବୀ ମନ୍ଦିରକୁ ଯିବା।
କିନ୍ତୁ ହଠାତ୍ କୁଳଦେବୀଙ୍କ ମନ୍ଦିରକୁ?
ହଁ ରାଘବ, କୁଳଦେବୀଙ୍କ ଆଶୀର୍ବାଦ ପାଇଁ। ମୁଁ ପୁରାପୁରି ସିଓର ରାଘବ, ଆମେ କୁଳଦେବୀଙ୍କର ଆଶୀର୍ବାଦ ନେଲେ ସେ ଝିଅ ସବୁଦିନ ପାଇଁ ଅଂଶର ପିଛା ଛାଡ଼ିଦେବ। ଆଉ ଅଂଶ ମଧ୍ୟ ପଛ କଥା ଭୁଲି ଆଗକୁ ବଢ଼ିବା ପାଇଁ ରାଜି ହେଇଯିବ। ଏବେ କେବଳ ଗୋଟିଏ ରାସ୍ତା ଅଛି ରାଘବ, ମା ଚାହିଁଲେ ମୋ ପୁଅର ଜୀବନ ପୁଣି ଥରେ ହସ ଖୁସିରେ ଭରି ଉଠିବ।
ଏବେ କେବଳ କୁଳଦେବୀ ହିଁ ମୋ ଛୁଆମାନଙ୍କ ଜୀବନରେ ହସ ଖୁସି ଭରି ଦେଇପାରିବେ। ସେ ପରିବାର ପଛେ ମୋ ଛୁଆମାନଙ୍କୁ ପାଦରେ ଆଡ଼େଇ ଦଉ, ସେମାନଙ୍କୁ ନିଜର ବୋଲି ନ କହୁ, କିନ୍ତୁ ଏମାନେ ତ ପଟ୍ଟନାୟକ ପରିବାରର ବଂଶ, ସେମାନଙ୍କ ରକ୍ତର ଏମାନେ। ଆଉ ଏଇଟା ହିଁ ସତ। ତେଣୁ ଏବେ ଚାଲ, ଆମେ ସେଇ ପରିବାର କୁଳଦେବୀଙ୍କ ଆଶୀର୍ବାଦରୁ ହିଁ ଆମେ ଆମ ଛୁଆମାନଙ୍କ ଜୀବନ ଆରମ୍ଭ କରିବା।
ଭାଉଜ, ଭାଉଜ, ତମେ କୁଆଡ଼େ ଗଲ ଯେ? ଏ ଦି ଜଣ ମତେ କିଛି ବି କାମ କରେଇ ଦଉନାହାନ୍ତି। ନା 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 ମାମା, ଜଣେ କାନ୍ଦିଲା ବେଳେ ତାକୁ ବୁଝିଲା ବେଳକୁ ଆଉ ଜଣେ ବେଙ୍କି କାନ୍ଦୁଛି, ଆକୁ ଚୁପ୍ କଲା ବେଳକୁ ଇଏ ବେଙ୍କି ଉଠୁଛି। ମୁଁ କ'ଣ କରିବି କହିଲ? ଏମାନଙ୍କ ଡ୍ରେସ୍ ମୁଁ କେମିତି ଚେଞ୍ଜ କରିବି?
ହଁ ହଁ, ଆସୁଛି ମୁଁ, ବସ୍ ଆଉ 2 ମିନିଟ୍।
କ'ଣ ଯେ 2 ମିନିଟ୍? ତମେ ଜଲ୍ଦି ଆସୁନ, ତମ ଛୁଆ ଆଡ଼େ କାନ୍ଦିଲେଣି, ମୁଁ ସମ୍ଭାଳି ପାରୁନି। ନା, ମୁଁ କିଛି କହୁନି, ମୁଁ କିଛି କହୁନି। ନା ନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଏ ଭଗବାନ, ମୁଁ ଏ ଦିଟା ଛୁଆଙ୍କୁ କେମିତି ସମ୍ଭାଳିବି? ଭାଉଜ, ଟିକେ ଜଲ୍ଦି ଆସ। ନା ମାମା, ମୋ ଗୁଗୁଲୁ, ମୋ ମୁଗୁଲୁ, ଗୁଗୁଲୁ ମୁଗୁଲୁ, କାନ୍ଦନି, କାନ୍ଦ। ଭାଉଜ, ତମେ ଜମା ବି ଦାନ୍ତ ଦେଖାଉନି ହେଲା, ଜମା ବି ତମେ ହସନି। ତମେ ଆସିଗଲ, ତମେ ଦି ଛୁଆଙ୍କୁ ଏବେ ତମେ ସମ୍ଭାଳ। ଭାଇ ସାହେବ, ମତେ ନାକରେ ପାଣି ପିଆଇଲେଣି, ଏଠିକି ମେଞ୍ଚଡ଼ ଛୁଆ।